Types of sentences: simple, compound and complex, part 3. Hello dear students, this is your Pran sir. Now you are watching Pran sir YouTube channel. Now we are going to discuss about imperative sentence, the part of type of sentences. ତ ପିଲାମାନେ, ମୁଁ ବର୍ତ୍ତମାନ ଯାହା କହିଲି ତାକୁ ମୁଁ ଓଡ଼ିଆରେ କହିବା ପାଇଁ ଚାହେଁ। ଇମ୍ପେରେଟିଭ୍ ସେଣ୍ଟେନ୍ସ ଅର୍ଥାତ୍ ଆଜ୍ଞା ସୂଚକ ବାକ୍ୟ, ଯାହା ଆଦେଶ, ଅନୁରୋଧ ଓ ଉପଦେଶକୁ ବୁଝାଏ। ତେବେ ପିଲାମାନେ, ଚାଲ ବର୍ତ୍ତମାନ ଆରମ୍ଭ କରିବା ଇମ୍ପେରେଟିଭ୍ ସେଣ୍ଟେନ୍ସ କ'ଣ। A simple sentence that expresses advice, request, command, suggestion, prayer, warning, instructions, order and wish are called imperative sentence. ଅର୍ଥାତ୍ ଏକ ସରଳ ବାକ୍ୟ ଯାହା ଉପଦେଶ, ଅନୁରୋଧ, କଡ଼ା ଆଦେଶ ବା ହୁକୁମ, ପ୍ରସ୍ତାବ, ପ୍ରାର୍ଥନା, ସତର୍କ, ପରାମର୍ଶ, ଆଦେଶ ଓ ଇଚ୍ଛା ସବୁକୁ ପ୍ରକାଶ କରେ, ତାହାକୁ ଇମ୍ପେରେଟିଭ୍ ସେଣ୍ଟେନ୍ସ କୁହାଯାଏ। ବର୍ତ୍ତମାନ ଦଶମ ଶ୍ରେଣୀ ଇଂରାଜୀ ଗ୍ରାମାର ବହିର ସି ସେକ୍ସନରେ ଥିବା ଇମ୍ପେରେଟିଭ୍ ସେଣ୍ଟେନ୍ସେସ୍ ଗୁଡ଼ିକୁ ଦେଖିବା। ଦେଖ କ'ଣ ଲେଖା ଅଛି। Number C, imperative sentences. Examples: number 1, respect your elders. Number 2, please have another cup of tea. Number 3, march on, soldiers. Number 4, let us go on a picnic. Number 5, have mercy on us. Number 6, beware of pickpockets. Number 7, don't write on the front page of the answer book. Number 8, shut the door. Number 9, have a smooth journey. ବର୍ତ୍ତମାନ ଏହି ନଅ ଗୋଟି ବାକ୍ୟ ଗୁଡ଼ିକର ଅର୍ଥ ସହିତ ଆଲୋଚନା କରିବା। ନମ୍ବର 1 ହେଲା ରେସ୍ପେକ୍ଟ ୟର ଏଲ୍ଡର୍ସ, ଅର୍ଥାତ୍ ତୁମ ବଡ଼ମାନଙ୍କୁ ସମ୍ମାନ କର। ଏହି ବାକ୍ୟ ଆଡ଼ଭାଇସ୍ ବା ଉପଦେଶାତ୍ମକ ଅଟେ। ଅର୍ଥାତ୍ ସବୁ ପ୍ରକାର ଉପଦେଶାତ୍ମକ ବାକ୍ୟ ଗୁଡ଼ିକ ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ। ସେହିପରି ନମ୍ବର 2 ସେଣ୍ଟେନ୍ସଟି ହେଲା please have another cup of tea, ଅର୍ଥାତ୍ ଦୟାକରି ଆଉ କପେ ଚାହା ନିଅନ୍ତୁ। ଏହି ବାକ୍ୟରେ ପ୍ଲିଜ୍ ଲାଗିଥିବାରୁ ଏହା ଏକ ଅନୁରୋଧର ବାକ୍ୟ ଅଟେ। ଅର୍ଥାତ୍ ଏହିଭଳି ସବୁ ପ୍ରକାର ରିକ୍ୱେଷ୍ଟ ବା ଉପଦେଶର ବାକ୍ୟ ସବୁକୁ ଇମ୍ପେରେଟିଭ୍ ସେଣ୍ଟେନ୍ସ କୁହାଯାଏ। ପୁଣି ଦେଖିବା number 3 example, march on, soldiers, ଅର୍ଥାତ୍ ସୈନ୍ୟମାନେ ଆଗକୁ ବଢ଼ ବା ଅଗ୍ରସର ହୁଅ। ଏହି ବାକ୍ୟ ଏକ ଆଦେଶର ବାକ୍ୟ ଅଟେ, କିନ୍ତୁ ଏହି ଆଦେଶର ବାକ୍ୟ ଅର୍ଡର ବା ଆଦେଶଠାରୁ ଭିନ୍ନ ଅଟେ। ଏହି ବାକ୍ୟଟି କଡ଼ା ଆଦେଶ ବା ହୁକୁମକୁ ବୁଝାଏ, ଯାହା ସୈନ୍ୟମାନେ ମାନିବାକୁ ବାଧ୍ୟ। କିନ୍ତୁ ଅର୍ଡର ବା ଆଦେଶ ମାନିଲେ ଚଳିବ, ନ ମାନିଲେ ଚଳିବ, ଯାହା ନିଜ ଉପରେ ନିର୍ଭର କରେ। ଯେପରି ଓପନ୍ ଦ ୱିଣ୍ଡୋ, ଅର୍ଥାତ୍ ଝରକା ଖୋଲ। ଏହି ଆଦେଶଟି କେହି ଯଦି ନ ମାନନ୍ତି ତେବେ କିଛି କଥା ନୁହେଁ। ମୋଟ ଉପରେ କହିବାକୁ ଗଲେ ଏହି ଆଦେଶଟି କେହି ମାନିପାରନ୍ତି କିମ୍ବା ନ ମାନିପାରନ୍ତି। ଏହି ଆଦେଶ ମାନିବା ନ ମାନିବା ନିଜ ଉପରେ ନିର୍ଭର କରେ। ତେବେ କମାଣ୍ଡ ଓ ଅର୍ଡର ଅର୍ଥରେ ସମାନ ହେଲେ ସୁଦ୍ଧା ଏମାନଙ୍କ ଭିତରେ ଛୋଟ ଫରକଟି ହେଉଛି କମାଣ୍ଡ ବା ହୁକୁମଟି ମାନିବାକୁ ବାଧ୍ୟ ହେବାକୁ ପଡ଼ିଥାଏ। ଯଦି ଏ ଆଦେଶଟି କେହି ନ ମାନନ୍ତି ତେବେ ଉଚ୍ଚ ପଦସ୍ଥ ଅଫିସରଙ୍କ ଦ୍ୱାରା ଦଣ୍ଡିତ ହେବାକୁ ପଡ଼ିଥାଏ। ଏଣୁ ଏହାକୁ କମାଣ୍ଡ ବା କଡ଼ା ଆଦେଶ କୁହାଯାଏ। ସେଥିପାଇଁ ଏକ୍ଜାମ୍ପଲରେ ଲେଖା ଅଛି ମାର୍ଚ୍ଚ ଅନ୍ ସୋଲଜର୍ସ, ବ୍ରାକେଟରେ କମାଣ୍ଡ, କମାଣ୍ଡ ବା କଡ଼ା ଆଦେଶ। ନେକ୍ସଟ ନମ୍ବର 4 ଏକ୍ଜାମ୍ପଲଟି ହେଲା let us go on a picnic, ଅର୍ଥାତ୍ ଚାଲ ବଣଭୋଜି କରିଯିବା। ଏହି ବାକ୍ୟଟି ସଜେସନ୍ ବା ପ୍ରସ୍ତାବ ଅଟେ। ପ୍ରାୟ ସବୁ ପ୍ରକାର ପ୍ରସ୍ତାବର ବାକ୍ୟ ଲେଟସ୍ରୁ ଆରମ୍ଭ ହୋଇଥାଏ। ଏଣୁ ଲେଟସ୍ରୁ ଆରମ୍ଭ ହୋଇଥିବା ସବୁ ପ୍ରକାର ପ୍ରସ୍ତାବର ବାକ୍ୟକୁ ମଧ୍ୟ ଇମ୍ପେରେଟିଭ୍ ସେଣ୍ଟେନ୍ସ କୁହାଯାଏ। Next number 5, have mercy on us, ଅର୍ଥାତ୍ ଆମ ଉପରେ କୃପା ବା କରୁଣା କର ବା କୃପା ବା କରୁଣା ରହୁ। ଏହି ବାକ୍ୟଟି ପ୍ରେୟାର ବା ପ୍ରାର୍ଥନାକୁ ବୁଝାଉଥିବାରୁ ଏହି ବାକ୍ୟକୁ ପ୍ରେୟାର ସେଣ୍ଟେନ୍ସ ବା ଇମ୍ପେରେଟିଭ୍ ସେଣ୍ଟେନ୍ସ କୁହାଯାଏ। ସବୁ ପ୍ରାର୍ଥନାର ବାକ୍ୟ ବୁଝାଉଥିବା ସିମ୍ପଲ ସେଣ୍ଟେନ୍ସକୁ ଇମ୍ପେରେଟିଭ୍ ସେଣ୍ଟେନ୍ସ କୁହାଯାଏ। Next number 6, Beware of pickpockets, ଅର୍ଥାତ୍ ପକେଟ ମାର ପ୍ରତି ସାବଧାନ। ଏହି ବାକ୍ୟଟି ୱାର୍ଣ୍ଣିଂ ବା ସତର୍କ ଅଟେ। ଏହି ପ୍ରକାର ବାକ୍ୟକୁ ମଧ୍ୟ ଇମ୍ପେରେଟିଭ୍ ସେଣ୍ଟେନ୍ସ କୁହାଯାଏ। ଅର୍ଥାତ୍ ସବୁ ପ୍ରକାର ସତର୍କ ବାକ୍ୟ ବା ୱାର୍ଣ୍ଣିଂ ଥିବା ସେଣ୍ଟେନ୍ସକୁ ଇମ୍ପେରେଟିଭ୍ ସେଣ୍ଟେନ୍ସ କୁହାଯାଏ। Next, number 7, don't write on the front page of the answer book, ଅର୍ଥାତ୍ ଉତ୍ତର ବହିର ଆଗ ପୃଷ୍ଠାରେ ଲେଖ ନାହିଁ। ଏହି ବାକ୍ୟଟି ଇନଷ୍ଟ୍ରକ୍ସନ୍ ବା ପରାମର୍ଶ ଅଟେ। ଅର୍ଥାତ୍ ଇନଷ୍ଟ୍ରକ୍ସନ୍ ବା ପରାମର୍ଶ ଥିବା ଏହି ଶ୍ରେଣୀର ବାକ୍ୟ ସବୁକୁ ଇମ୍ପେରେଟିଭ୍ ସେଣ୍ଟେନ୍ସେସ୍ କୁହାଯାଏ। Next, number 8, shut the door, ଅର୍ଥାତ୍ ଦୁଆର ବନ୍ଦ କର। ଏହି ବାକ୍ୟଟି ଏକ ଅର୍ଡର ବା ଆଦେଶ ଅଟେ। ଏହି ଆଦେଶକୁ ଯେ କେହି ବି ନିଜ ଇଚ୍ଛାରେ ପାଳନ କରିଥାଏ। ଏହି ପ୍ରକାର ସବୁ ବାକ୍ୟକୁ ଇମ୍ପେରେଟିଭ୍ ସେଣ୍ଟେନ୍ସ କୁହାଯାଏ। Next, number 9, have a smooth journey, ଅର୍ଥାତ୍ ଯାତ୍ରା ସୁଖକର ହେଉ। ଏହି ବାକ୍ୟଟି ଏକ ୱିଶ୍ ବା ଇଚ୍ଛା ପ୍ରକାଶ କରୁଥିବା ବାକ୍ୟ ଅଟେ। ଅତଏବ ଏହି ଶ୍ରେଣୀର ସବୁ ବାକ୍ୟକୁ ଇମ୍ପେରେଟିଭ୍ ସେଣ୍ଟେନ୍ସ କୁହାଯାଏ। ତେବେ ଏଇ ନଅ ଗୋଟି ଏକ୍ଜାମ୍ପଲ୍ ବିଷୟରେ ତଳେ କ'ଣ ଲେଖା ଅଛି ଦେଖିବା। ତଳେ ଲେଖା ଅଛି, "In the above sentences, the subject is you, but it is not mentioned." ଅର୍ଥାତ୍ ଉପର ବାକ୍ୟ ଗୁଡ଼ିକରେ ସବଜେକ୍ଟ ହେଉଛି ୟୁ, କିନ୍ତୁ ଏହାକୁ ଉଲ୍ଲେଖ କରାଯାଇନଥାଏ। ଅତଏବ ସବୁ ପ୍ରକାର ଇମ୍ପେରେଟିଭ୍ ସେଣ୍ଟେନ୍ସର ସବଜେକ୍ଟ ହେଉଛି ୟୁ, କିନ୍ତୁ ଏହାକୁ କେବଳ ବୁଝିବାକୁ ପଡ଼େ, ବାକ୍ୟରେ କୁହାଯାଏ ନାହିଁ। ଯେପରି "Shut the door", ଅର୍ଥାତ୍ "You shut the door." ମନେ ରଖ, ସବୁ ଇମ୍ପେରେଟିଭ୍ ସେଣ୍ଟେନ୍ସ ଗୁଡ଼ିକର ସବଜେକ୍ଟ ହେଉଛି ୟୁ ବା ତୁମେ। ତାପରେ ଦେଖ କ'ଣ ଲେଖା ଅଛି। These sentences express advice, request, command, suggestion, prayer, warning, instructions, order and wish. ଅର୍ଥାତ୍ ଏହି ବାକ୍ୟ ଗୁଡ଼ିକ ଆଡଭାଇସ୍ ବା ଉପଦେଶ, ରିକ୍ୱେଷ୍ଟ ବା ଅନୁରୋଧ, କମାଣ୍ଡ ବା ହୁକୁମ, ସଜେସନ୍ ବା ପ୍ରସ୍ତାବ, ପ୍ରେୟାର ବା ପ୍ରାର୍ଥନା, ୱାର୍ଣ୍ଣିଂ ବା ସତର୍କ, ଇନଷ୍ଟ୍ରକ୍ସନ୍ ବା ପରାମର୍ଶ, ଅର୍ଡର ବା ଆଦେଶ ଓ ୱିଶ୍ ବା ଇଚ୍ଛା ପ୍ରକାଶ କରିଥାଏ। ତାପରେ ଦେଖ କ'ଣ ଲେଖା ଅଛି। Such sentences have the following characteristics. ଅର୍ଥାତ୍ ଏହି ବାକ୍ୟ ଗୁଡ଼ିକର ନିମ୍ନ ଲକ୍ଷଣ ସବୁ ରହିଛି। ବର୍ତ୍ତମାନ ଦେଖିବା ସେସବୁ କ'ଣ। Number I, the subject you is not usually used. ଅର୍ଥାତ୍ କର୍ତ୍ତା ସାଧାରଣତଃ ବ୍ୟବହାର ହୁଏ ନାହିଁ। Number 2, the sentences begin with the verb in its base form. ଅର୍ଥାତ୍ ବାକ୍ୟ ଗୁଡ଼ିକ କ୍ରିୟାର ଆଧାର ରୂପରେ ଆରମ୍ଭ ହୋଇଥାଏ। Number 3, the sentences can be made negative. ଅର୍ଥାତ୍ ବାକ୍ୟ ଗୁଡ଼ିକ ନେଗେଟିଭ୍ ବା ନାସ୍ତି ସୂଚକ କରାଯାଇପାରିବ। For example, don't tell a lie, ଅର୍ଥାତ୍ ମିଛ କୁହ ନାହିଁ।
ନମ୍ବର 4 ବା
Number IV, there is no change in tense, aspect, voice and modality. ଅର୍ଥାତ୍ କାଳ, ଦୃଷ୍ଟିକୋଣ, ବାଚ୍ୟ ଓ ପ୍ରକାର ଭିତ୍ତିରେ ପରିବର୍ତ୍ତନ ହୁଏ ନାହିଁ ବା ପରିବର୍ତ୍ତନ ନାହିଁ। ଅତଏବ ଇଏ ହେଲା ଇମ୍ପେରେଟିଭ୍ ସେଣ୍ଟେନ୍ସ ଉପରେ ସମ୍ୟକ ଧାରଣା। ଏହି ଭିଡ଼ିଓକୁ ବାରମ୍ବାର ଦେଖ ଓ ଇମ୍ପେରେଟିଭ୍ ସେଣ୍ଟେନ୍ସ ସବୁକୁ ବୁଝିବାକୁ ଚେଷ୍ଟା କର। ତେବେ ପିଲାମାନେ, ତମମାନଙ୍କ ପାଇଁ ହୋମୱାର୍କ ଗୁଡ଼ିକ ସ୍କ୍ରିନ୍ରେ ଦିଆଯାଇଛି। ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଇମ୍ପେରେଟିଭ୍ ସେଣ୍ଟେନ୍ସେସ୍, ତାକୁ ଚିହ୍ନାଅ ଓ ଆନ୍ସର ଲେଖି ହ୍ୱାଟ୍ସଅପ୍ କର। ତେବେ ଛାତ୍ରଛାତ୍ରୀ, ତମମାନଙ୍କ ପାଇଁ ହୋମୱାର୍କ ହେଲା ଏହି ବାକ୍ୟ ଗୁଡ଼ିକ। ଏଗୁଡ଼ିକ ମଧ୍ୟରୁ କିଛି ଇମ୍ପେରେଟିଭ୍ ସେଣ୍ଟେନ୍ସ ଅଛି, ଯାହାକୁ ତମେ ବାଛି ଲେଖିବ ଏବଂ ହ୍ୱାଟ୍ସଅପ୍ କରି ମୋ ପାଖକୁ ପଠାଇଦେବ। ତେବେ ବର୍ତ୍ତମାନ ମୁଁ ଏ ଭିଡ଼ିଓକୁ ଏଇଠି ରଖୁଛି। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ।
ତ ଠିକ୍ ଅଛି ପିଲେ, ଆଉ ଆଜିର ଏଇ ଚାପ୍ଟରକୁ ଏଇଠି ରଖୁଛି। ତାପରେ ଅଧିକ ଜାଣିବା ପାଇଁ ତୁମମାନେ ମୋତେ ହ୍ୱାଟ୍ସଅପ୍ କର, ଆଉ ମୋ ହ୍ୱାଟ୍ସଅପ୍ ନମ୍ବର ଏଇ ସ୍କ୍ରିନ୍ରେ ଦିଆଯାଇଛି, ତାକୁ ନୋଟ୍ କର। ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଯେଉଁ ସବୁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେସବୁ ତୁମେ ଜଲ୍ଦି ପାଇପାରିବ, ସେଥିପାଇଁ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅ। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ।